ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ଖବର ଉପରେ ଏବେ ନଜର ପକାଇବା। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏଇ କାହାଣୀ ଭିତରେ ଅଛି, ଏଇ ଘଟଣା ଭିତରେ ଅଛି, ଯାହା ଆପଣଙ୍କ ପିଲାମାନଙ୍କ ସହ ସମ୍ପର୍କିତ, ଆପଣ ନିଜେ ସମ୍ପର୍କିତ ଏବଂ ଆମ ସମସ୍ତଙ୍କୁ ପ୍ରଭାବିତ କଲା ଭଳି ଏକ ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁମାନେ ଆପଣମାନେ ସୋସିଆଲ ମିଡ଼ିଆ ବ୍ୟବହାର କରିବାରେ ଅଭ୍ୟସ୍ତ ଅଛନ୍ତି, ଯେଉଁମାନେ ଟିକଟକ୍ ସମ୍ପର୍କରେ ଅବଗତ ଥିବେ, ଏ ଭିଡ଼ିଓଟି ପ୍ରସ୍ତୁତ କରିଥିବା କାହାଣୀ, ଏ ଯେଉଁ ଆପ୍ଲିକେସନ୍ ଟିକଟକ୍, ଯାହାକୁ ନେଇ ଅନେକ ଗୁଡ଼ିଏ କଥା ଆପଣ ଅତୀତରେ ଜାଣିଛନ୍ତି, ଏକ ନୂଆ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁଥିରେ ଆପଣ ଭିଡ଼ିଓ ପ୍ରସ୍ତୁତ କରି ନିଜର ପରିଚିତ ଲୋକଙ୍କୁ ସେୟାର କରିପାରିବେ। ସେଇଭଳିଆ ଏକ ଆପ୍ଲିକେସନ୍ ହେଉଛି ଟିକଟକ୍। ହସ ମଜା କିମ୍ବା ପରିଚିତ ହେବା ପାଇଁ ଅନେକ ଏବେ ଟିକଟକ୍ ଭିଡ଼ିଓର ସାହାଯ୍ୟ ନେଉଛନ୍ତି, ଟିକଟକ୍କୁ ଉପଭୋଗ କରୁଛନ୍ତି। କିନ୍ତୁ ଏଇ ଟିକଟକ୍ କେତେ ଭୟଙ୍କର ହୋଇପାରେ, ତାର ଏକ ଚିତ୍ର ନୟାଗଡ଼ରୁ ଆସିଛି। ଦର୍ଶକ ବନ୍ଧୁ, ଟିକଟକ୍ କରିବା ସମୟରେ ନୟାଗଡ଼ରେ ଜଣେ 15 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଛି। ସିଲିଂ ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିବାର ଅଭିନୟ କରୁଥିଲା ବେଳେ ଏହିଭଳି ଏକ ଅଘଟଣ ଘଟିଛି। ଆଉ ଏହି ସମୟର ଦୃଶ୍ୟ ମୋବାଇଲ ଫୋନରେ ରେକର୍ଡ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ ଏହି 15 ବର୍ଷର ନାବାଳକ ଜଣକ। ନିଜ ସମ୍ପର୍କୀୟଙ୍କର ଘରକୁ ବୁଲିବାକୁ ଯାଇଥିଲା ବେଳେ ଏହିଭଳି ଅଘଟଣ ଘଟିଛି। ପୂର୍ବରୁ ଟିକଟକ୍ରେ ଅନେକ ଭିଡ଼ିଓ କରି ସେ ସେୟାର କରିଛନ୍ତି, କିନ୍ତୁ ଗତକାଲି ରାତିରେ ଟିକଟକ୍ରେ ଆତ୍ମହତ୍ୟାର ଅଭିନୟ କରିବାର ଭିଡ଼ିଓ ସେ କରୁଥିଲେ। ଆଉ ଏହି ଟିକଟକ୍ ହିଁ ତାଙ୍କ ପାଇଁ କାଳ ହୋଇଛି। ନୟାଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ଏବେ ଲକଡାଉନ ଚାଲିଛି। ଲକଡାଉନରେ ସମୟ କାଟିବା ପାଇଁ ଆମେ ବହୁତ ବାଟ ଖୋଜୁଛୁ, ଆଉ ଟିକଟକ୍ ହେଉଛି ତାର ଆଉ ଏକ ବାଟ, ଯେଉଁ ବାଟର ସାହାଯ୍ୟ ଆମ ପିଲାମାନେ, ଯୁବକମାନେ ନେଉଛନ୍ତି। ମ୍ୟାଡ଼ାମ୍ ମୀରା ପୁଷ୍ଟି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଟିକଟକ୍ ଆତ୍ମହତ୍ୟାର କାରଣ ହେଲା ବା ନିଜେ ଜଣଙ୍କ ଜୀବନ ନିଜେ ନେଇଗଲେ ଏଇଭଳି ଏକ ଟିକଟକ୍ରେ ଅଭିନୟ କରି, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର। ଯଦି ଆମେ ଏଇଟା ସାଇକୋଲୋଜିକାଲ ଫିଲ୍ଡରୁ ଦେଖିବାକୁ ଚାହୁଁଛୁ, ଗୋଟେ ଲକଡାଉନ ଚାଲିଛି, ଗୋଟେ ପିଲାଟା ବୋର ହଉଛି, 15 ବର୍ଷର ପିଲା ମେଣ୍ଟାଲି ଷ୍ଟେବଲ ନାହିଁ, ଜାଣିପାରୁନି କୋଉଟା ଠିକ କି ଭୁଲ। ଯଦି ଏଇଟା ଆଗରୁ କାହାକୁ ଇନଫର୍ମ କରିଛି, ତା ସାଙ୍ଗମାନଙ୍କୁ କି ତାର ରିଲେଟିଭ ଯାହା ଘରକୁ ସେ ଯାଇଛି ଛୁଟି କଟେଇବାକୁ, ଯଦି ତାଙ୍କୁ ସେ ଇନଫର୍ମ କରିକି କରୁଛି ଆଉ ସେମାନେ ତାକୁ ଏଥିରେ ଏନକରେଜ କରିଛନ୍ତି କି ତା ସାଙ୍ଗରେ ଏଥିରେ ମିଶିକି କହିଛନ୍ତି, ହଁ ତୁ କର ଦେଖିବା, ଏଇଟା ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ। ଆମେ ଏଇଟା କହିପାରିବାନି ଗୋଟେ 15 ବର୍ଷର ପିଲା ଯାଇଛି ପରୀକ୍ଷାଟା ମାଟ୍ରିକ ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି, ଛୁଟି କାଟିବାକୁ ଯାଇଛି ଗୋଟେ ରିଲେଟିଭ ଘରକୁ, ସେଠି ତାର ଗୋଟେ ଅନଫର୍ଚୁନେଟ ମିସ୍ ହ୍ୟାପନିଂ ହଉଛି, ଯୋଉଥିରେ କି ସେ ତା ଲାଇଫଟାକୁ, ତା ଲାଇଫ ମାନେ ଜୀବନଟା ପଳଉଛି। ଯଦି ଏଇଟା ଆମେ ଗୋଟେ ସାଇକୋଲୋଜିକାଲ ପର୍ସପେକ୍ଟିଭରେ ଦେଖୁଛୁ, ତାହେଲେ ଆମେ ଦେଖିପାରିବୁ, ଆମକୁ ବହୁତ ସାରା ଆଙ୍ଗେଲ ସେଥିରୁ ମିଳିବ ଯେ ତା ମାଇଣ୍ଡ ଷ୍ଟେବଲ ଅଛି ନା ନାହିଁ, ସେ କଣ ଭାବିଛି। ଯଦି ଏଇ ଜିନିଷଟା ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଆଗରୁ କଥାବାର୍ତ୍ତା କରିଛି, ତା ସାଙ୍ଗମାନେ ତାକୁ କଣ କହିଛନ୍ତି ନା ତାକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ହଁ ତୁ କରିପାରିବୁ ନ କରିପାରିବୁ, ସେଇ ଜିନିଷ ତାକୁ କହିଛନ୍ତି। ଯେହେତୁ ତା ଜୀବନ ନାହିଁ, ଆମେ ତ ତାଠୁ ଜାଣିପାରିବାନି, କିନ୍ତୁ ତାର ବହୁତ ପ୍ରକାରର ଆଙ୍ଗେଲ ଅଛି।
ତ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଏଇ ଟିକଟକ୍ ପ୍ରତି ଯେଉଁ ଅଧିକ ଆଡ଼ିକ୍ସନ୍ ଆମର ରହୁଛି, ଆମେ ସୋସିଆଲ ମିଡ଼ିଆରେ ବହୁତ ସମୟ ଦେଉଛୁ ଆଉ ଆମର ଆଡ଼ିକ୍ସନ୍ ବି ବଢ଼ୁଛି, ଆମର ସମୟ ବହୁତ ସମୟ କଟୁଛି ମୋବାଇଲରେ ଏଇ ଟିକଟକ୍ ପାଇଁ, ଫେସବୁକ୍ ପାଇଁ, ଯାହା ପରବର୍ତ୍ତୀ ସମୟରେ ଆମ ଆଡ଼ିକ୍ସନ୍ଟା ଆମକୁ ମୃତ୍ୟୁମୁଖକୁ ଟାଣି ନେଉଛି କି?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଯେମିତି ଆଗରୁ ଆମର ବହୁତ ସାରା ଗେମ୍ସ ଥିଲା, ସେମିତି ଲାଇଫ ଟେକିଂ ଗେମ୍ସ, ଯେମିତିକି ଆମର ଥିଲା ମୋମୋ ଗେମ୍ ଗୋଟେ ଥିଲା, ବ୍ଲୁ ହ୍ୱେଲ୍ ଥିଲା, ଯୋଉଟା କି ବ୍ୟାନ୍ ହେଇଗଲା ଲେଟର ଅନ୍, କାହିଁକି ନା ବହୁତ ସାରା ଆକ୍ସିଡେଣ୍ଟ ମିସହ୍ୟାପ୍ସ ହେଲା ଆଉ ପିଲାମାନେ ତାଙ୍କ ଲାଇଫ ନେଇଗଲେ। ଆଉ ଆମେ ଯଦି ତାର ଡେଥ୍ ଟୋଲଟା ଦେଖିବୁ, it is about the teenagers and adolescents. ବେଶୀ ବଡ ଲୋକ ନଥିଲେ କି ବେଶୀ ଛୋଟ ପିଲା ନଥିଲେ। ଏଇ ମାସଟାକୁ ସେମାନେ ଫୋକସ କରୁଥିଲେ। ଅଗେନ୍ ଟିକଟକ୍ କଣ, ଟିକଟକ୍ ଅଗେନ୍ is ସମୱାଟ ତାଙ୍କର ପକେଟ ମନି ଟାଇପର ବି ତାଙ୍କରକୁ ମିଳିଯାଉଛି, ଯୋଉଟା କି ସେମାନେ ନର୍ମାଲି ଆମେ ଯେତେବେଳେ ବଡ ହଉଛୁ, ଆମେ ଗୋଟେ କାମ କରୁଛୁ, ଆମେ ଗୋଟେ ଅକୁପେସନ କୁ ନଉଛୁ, ଦେନ୍ we earn.
ଅନେକ ଟିକଟକ୍ ଷ୍ଟାର ଆଜିକାଲି ବାହାରିଲେଣି, ଯେଉଁମାନେ ସୋସିଆଲ ମିଡିଆରେ ନିଜର ପରିଚୟ ତିଆରି କରୁଛନ୍ତି ଆଉ ଷ୍ଟାର ବନୁଛନ୍ତି। ଆଉ ଷ୍ଟାର ବନିବା ପାଇଁ ଆମ ଯୁବପିଢି ମଧ୍ୟରେ ମଧ୍ୟ ଗୋଟେ ଅସମ୍ଭବ ଆଗ୍ରହ ତିଆରି ହେଉଛି।
ଯେ ଟିକଟକ୍ ଆମକୁ ପପୁଲାର କରିବ, ଆମକୁ ଲୋକପ୍ରିୟ କରିବ। ଟିକଟକ୍ରେ ଆମେ ଅଭିନୟ ଦେଖୁଛୁ, ଗୀତ ଶୁଣୁଛୁ, କମେଡ଼ି ଦେଖୁଛୁ ଏବଂ ଟିକଟକ୍ ଷ୍ଟାର ମାନଙ୍କୁ ମଧ୍ୟ ଦେଖୁଛୁ। ଇଏ ହେଉଛି ଗୋଟିଏ ନୂଆ ଟ୍ରେଣ୍ଡ। ଆଉ ଏଇ ଟ୍ରେଣ୍ଡ କିଭଳି ଭାବରେ ଗୋଟିଏ ପିଲାର ଜୀବନକୁ ନେଇପାରେ, ସେ କାହାଣୀ ଆମ ସାମ୍ନାରେ ଅଛି। ତ ମ୍ୟାଡ଼ାମ୍ ମୀନା ପୃଷ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ନିଜର ମତ ରଖିଥିବାରୁ।